ପହଞ୍ଚିଯାଏ, ତାର ରୂପରେଖ ଚେଞ୍ଜ ହେଇଯାଏ, ବଦଳିଯାଏ, ମଣିଷ ବଦଳି ଯାଆନ୍ତି। କିନ୍ତୁ ସେ ବାରିପଦା ମାଟିର ପୁଅ ଏବଂ ମୟୂରଭଞ୍ଜର ସନ୍ତାନ, ଓଡ଼ିଶା ମାଟିର ସନ୍ତାନ ଏବଂ ସେ ପ୍ରୁଭ୍ କରି ଦେଖେଇଥିଲେ ଯେ ଯେତେ ବଡ଼ ସୁପରଷ୍ଟାର ହୁଅନ୍ତୁ ପଛେ ଜଣେ ଭଲ ମଣିଷ ଏବଂ ଡାଉନ୍ ଟୁ ଅର୍ଥ ହେବା ନିହାତି ଭାବରେ ଦରକାର। ଏବଂ ମୁଁ ଦେଖିଛି, ମୁଁ ମିଶିଛି ସାନବେଳୁ, ବର୍ତ୍ତମାନ ଏଯାବତ ପର୍ଯ୍ୟନ୍ତ ମଧ୍ୟ ମିଶିଛି, ପାରିବାରିକ ସମ୍ପର୍କ। ଏବଂ ତାଙ୍କ ଭଳିଆ ମଣିଷ, ତାଙ୍କ ଭଳିଆ ସୁପରଷ୍ଟାର, ମାନେ ହିରୋଇଜମ୍ ଥିବା ଯେଉଁ ଯିଏ ଏତେ ସବୁ କିଛି କରିଯାଇଛନ୍ତି ଓଡ଼ିଆ ସିନେ ଜଗତ ପାଇଁ, ବହୁତ ଭଲ ମଣିଷ ଥିଲେ ଏବଂ ସମସ୍ତଙ୍କ ହୃଦୟରେ ରହିବେ। କଳାକାରର କେବେ ମୃତ୍ୟୁ ନଥାଏ ଏବଂ କଳାକାର କେବେ ମରେନି। ତେଣୁ ଉତ୍ତମ ମହାନ୍ତି ସାର୍ ସବୁବେଳେ ଅମର ହେଇକି ରହିଛନ୍ତି।
କ'ଣ ସାର୍ ସ୍ମୃତି ଅଛି ତାଙ୍କ ସହିତ?
ସ୍ମୃତି ବହୁତ କିଛି ଅଛି। ବହୁତ ଜାଗାରେ ମୁଁ ମୋର ମୟୂରଭଞ୍ଜ ମହୋତ୍ସବ ହଉ, ମୟୂରଭଞ୍ଜ ଉତ୍ସବ ହଉ, ଆମେ ସମସ୍ତେ ଏକାଠି ଆମେ ସାର୍ଙ୍କ ସହିତ ତାଙ୍କ ଗୀତକୁ ଟ୍ରିବ୍ୟୁଟ୍ କରିକି ମୁଁ ବହୁତ ଥର ପରଫର୍ମ କରିଛି। ସାର୍ଙ୍କଠୁ ବହୁତ କିଛି ଶିଖିବା ପାଇଁ ପାଇଛି। ବହୁତ କିଛି ସ୍ମୃତି ଅଛି।
ଶୂନ୍ୟସ୍ଥାନ ପଡ଼ିଗଲା ଭଳିଆ ଚଳଚ୍ଚିତ୍ର।
ନିଶ୍ଚିତ, ସେ ଶୂନ୍ୟସ୍ଥାନ କେବେ ପୂରଣ ହେଇପାରିବ ନାହିଁ।
ସ୍ୱରାଜ, ଅଲିଉଡ ପାଇଁ ଗୋଟେ ଅପୂରଣୀୟ କ୍ଷତି ହେଲା।
ନିଶ୍ଚିତ ଭାବରେ, ନିଶ୍ଚିତ। ମୁଁ କହନ୍ତି ଯେ ଯେତେବେଳେ ମୁଖିଆ ଚାଲିଯାଆନ୍ତି ଘରର ଅବସ୍ଥା ଠିକ୍ ନଥାଏ, ସେଇଭଳିଆ ଆମର ମଧ୍ୟ ଅବସ୍ଥା। କାହିଁକିନା ବିଜୟ ମହାନ୍ତି ସାର୍ ନାହାନ୍ତି, ମିହିର ସାର୍ ନାହାନ୍ତି, ମୀନକେତନ ସାର୍, ରାଇମୋହନ ସାର୍, ଅଜିତ ଦାସ ସାର୍, ସେଇ ପିଢ଼ିଟା ହିଁ ଆଉ ରହିଲେନି ଆମ ସହିତ। ତେଣୁ ସେଇଟା ପାଇଁ ଆମ ପାଇଁ ଗୋଟେ ବହୁତ ବଡ଼ ଦୁଃଖର ବିଷୟ।
ଅଲିଉଡ ବର୍ତ୍ତମାନ ମୁରବୀ ଶୂନ୍ୟ ହେଇଗଲା।
ନିଶ୍ଚିତ ଭାବରେ ମୋର ବି ଶୂନ୍ୟ ହେଇଛି, ନିଶ୍ଚିତ ହେଇଛି।